ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାହାନଗାଠାରେ ନିଶୁଳ୍କ ସ୍ପିଡ ରିକଭରି ଭୌତିକ ବିଧି ଚିକିତ୍ସା ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ବାହାନଗା ସ୍ଥିତ ଭେନୁସ୍ ଇଞ୍ଜିନିୟର କଲେଜଠାରେ ନିଶୁଳ୍କ ସ୍ପିଡ ରିକଭରି ଭୌତିକ ବିଧି ଚିକିତ୍ସା ଆଜି ପଥରପେଣ୍ଠ ସରପଞ୍ଚ ଶ୍ରୀମତୀ ଉର୍ମିଳା ପାଣ୍ଡିଆ ଦ୍ୱାରା ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭାରମ୍ଭ କରିବା ସହିତ ଏହି ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସି ଭୌତିକ ବିଧି ଚିକିତ୍ସାର ଲାଭ ଉଠାଇଛନ୍ତି। ଏହି ଶିବିରରେ ଡକ୍ଟର ଲକ୍ଷ୍ମଣ ସାମଲ ଓ ଅନୁସୟା ନାୟକଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଡକ୍ଟର ଲକ୍ଷ୍ମଣ ସାମଲ। ମୁଁ ଅଛି ସ୍ପିଡ୍ ରିକଭରି କ୍ଲିନିକ୍ର ମିନ୍ସ ଡକ୍ଟର।
ଆଜି ଯେଉଁ ସ୍ପିଡ ରିକଭରି କ୍ଲିନିକ୍ ଉଦ୍ଘାଟନ ହେଇଛି, ଫ୍ରି ଦେୟମୁକ୍ତ ହିସାବରେ, ଏହାର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଆୟୁର୍ବେଦିକ, ଏଲୋପାଥିକ ଥିଲା ପରେ ଇଏ କ'ଣ ଆବଶ୍ୟକ, କ'ଣ ଲୋକ ଉପରେ କ'ଣ ପ୍ରଭାବ ପଡ଼ୁଛି?
ଆକ୍ଚୁଆଲି ଦେଖନ୍ତୁ, ଆମର ଆକ୍ଚୁଆଲି ଦୁଇଟା କ୍ଲିନିକ୍ ଅଛି। ଗୋଟେ ବାଲେଶ୍ୱରରେ ଅଛି ଭୀମପୁରା ପାଖରେ, ଆଉ ଗୋଟେ କ୍ଲିନିକ୍ ଅଛି ବାହାନଗାରେ, ଗୋଟେ ନୂଆ ଓପନିଂ କରାହେଇଛି ବର୍ଷେ ହେଲାଣି। ତ ଆମର ଯେ ଫ୍ରି କ୍ୟାମ୍ପ କରୁଛୁ, ଏ ଫ୍ରି କ୍ୟାମ୍ପର ମେନ୍ ଉଦ୍ଦେଶ୍ୟ ହେଲା କି ଆମର ଯେତେ ବି ଲୋକମାନେ ଅଛନ୍ତି, ବାହାନଗାବାସୀ ମାନେ ଅଛନ୍ତି, ସେମାନେ ଧରନ୍ତୁ ଗୋଟେ ରୋଗ ପାଇଁ, ଫର୍ ଏକ୍ଜାମ୍ପଲ୍ ତାଙ୍କ ଅଣ୍ଟା ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ସ୍ପଣ୍ଡଲାଇଟିସ୍ ହେଉଛି କି ସର୍ଭାଇକାଲ୍ ପେନ୍ ହେଉଛି, ମାଇଗ୍ରେନ୍ ପେନ୍ ହେଉଛି। ଆଜିକାଲି ଏଇଟା ଯେ ରୋଗ ଆସୁଛି, ଏସବୁ ହେଲା ଗୋଟେ କମନ୍ ଲାଇଫଷ୍ଟାଇଲ୍ ଡିଜିଜ୍। ତ ଏଇସବୁ ଲାଇଫଷ୍ଟାଇଲ୍ ଡିଜିଜ୍କୁ କେମିତି ଆମେ ଟ୍ୟାକଲ୍ କରିବା, କେମିତି ତାକୁ ଠିକ୍ କରିପାରିବା, କେମିତିକା ଫିଜିଓଥେରାପିର ଗୋଟେ ଭୂମିକା ଅଛି, ସେ ଭୂମିକାକୁ ଆମେ ଦେଖିବା ପାଇଁ ଏଇ ଯେ କ୍ଲିନିକ୍ରେ ଗୋଟେ ତା ମାଧ୍ୟମରେ ଗୋଟେ ଫ୍ରି କ୍ୟାମ୍ପ କରିଛୁ, ଯେଟା ବାହାନଗାରେ ଭେନସ୍ କଲେଜରେ ଫ୍ରି କ୍ୟାମ୍ପ କରାହେଇଛି। ଏ ଫ୍ରି କ୍ୟାମ୍ପରେ ଆମେ ସ୍କିନ୍, ହେୟାର ଆଉ ଫିଜିଓଥେରାପି, ନ୍ୟୁରୋଥେରାପି ଟ୍ରିଟମେଣ୍ଟ କରୁଛୁ, ପୁରା ମାଗଣା କରୁଛୁ, ଠିକ୍ ଅଛି। ପ୍ରେସକ୍ରିପସନ୍ ଚାର୍ଜ ବି କିଛି ନାହିଁ, ତା ସାଙ୍ଗରେ ଟ୍ରିଟମେଣ୍ଟ ଫ୍ରି ଅଛି ଆମର। ତ ଆମର ମେନ୍ ଲକ୍ଷ୍ୟ ହେଲା କି ଲୋକମାନେ ଜାଣନ୍ତୁ କି ଗୋଟେ ରୋଗକୁ ଠିକ୍ କରିବା ପାଇଁ ତା ମେନ୍ ରୁଟ୍ଟା କ'ଣ। ଆମେ ଜଡ଼ିବୁଟି ପ୍ଲସ୍ କିଛି ଆୟୁର୍ବେଦିକ ମେଡ଼ିସିନ ଥ୍ରୁ ଆଉ କିଛି ଏଲୋପାଥି ମେଡ଼ିସିନ ଥ୍ରୁ ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ, ଆଉ ଯାହା ୱଣ୍ଡରଫୁଲ୍ କାମ ବି କରୁଛି। ତ ଆମର କ୍ଲିନିକ୍ର ସେଇଟା ମେନ୍ ମୋଟୋ ଗୋଟେ। ଯେମିତିକା ସ୍କିନ୍ ଆଜିକାଲି ପ୍ରୋବ୍ଲେମ୍ ଆଜିକାଲି ଘରେ ଘରେ ହେଲାଣି, ଯାଦୁ ହଉ, ଛଉ ହଉ, ତାକୁ ବି ଆମେ ଠିକ୍ କରୁଛୁ। ଲିଚ୍ ଥେରାପି ଗୋଟେ ଆଡ଼ଭାନ୍ସ ଥେରାପି ଆମର ରହୁଛି, ହିଜାମା ରହୁଛି, ଏସବୁ ଆଡ଼ଭାନ୍ସ ଥେରାପି ଆମ କ୍ଲିନିକ୍ରେ ରହୁଛି। ଆଉ ସେ କ୍ଲିନିକ୍ରେ ଆମେ ସବୁ ଟ୍ରିଟମେଣ୍ଟ କରୁଛୁ ଏଠି ଆଜ୍ଞା।
ଇଏ କେତେ ପ୍ରକାର ରୋଗ ଆକୁ ମାନେ ନିରାକରଣ ହେଇପାରୁଛି?
ଆମର ଆକ୍ଚୁଆଲି ଆମର କ୍ଲିନିକ୍ରେ ରୋଗ ଯଦି କହିବେ ତ ଚର୍ମର ସବୁ ରୋଗ ଠିକ୍ କରାହେଉଛି, ଚୁଟି ସମସ୍ୟା ରୋଗକୁ ଠିକ୍ କରାହେଉଛି। ଜଏଣ୍ଟ ଚୁଟି ଉଠୁଛି ବି, ସେଟା ପୁରା ଉଠିଛି ବହୁତ ସାରା।
ଚୁଟି କ'ଣ ଉଠୁଛି?
ମୋର ଭିଡ଼ିଓ ବି ଅଛି ବହୁତ ସାରା, ଦେଖିବେ ଆପଣ ୟୁଟ୍ୟୁବରେ। ତା ସାଙ୍ଗରେ ଜଏଣ୍ଟ ପେନ୍, ପାରାଲାଇସିସ୍, ତାକୁ ଆମେ ଠିକ୍ କରୁଛୁ। ଆମର ଯଦି କିଛି ବାତ ରୋଗ ଅଛି, ତାକୁ ବି ଆମେ ଠିକ୍ କରୁଛୁ, ଠିକ୍ ଅଛି।
ମାନେ ବିଭିନ୍ନ ପ୍ରକାର ରୋଗର।
ତା ସାଙ୍ଗରେ ଆମର ଏନ୍ସିଏଣ୍ଟ ଟ୍ରିଟମେଣ୍ଟ, ଯେମିତିକା ହିଜାମା, ଲିଚ୍ ଥେରାପି, ଜୁକ ମାଧ୍ୟମରେ ଟ୍ରିଟମେଣ୍ଟ କରାହେଉଛି, ଏସବୁ ଟ୍ରିଟମେଣ୍ଟ ଆମର ରହୁଛି ଏଠି, ଠିକ୍ ଅଛି। ବଟ୍ ଏଇଠି ଆମେ ସେଟା କରୁନୁ, ଏଇଟା ଯେହେତୁ ଫ୍ରି କ୍ୟାମ୍ପ ଅଛି ତ ଏଇଟା କରୁନୁ, ବଟ୍ ସବୁ ଜିନିଷ ରହୁଛି ଆମର ଏଠି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନୁସୂୟା ନାୟକ। ଯେଉଁ ଆମର ସ୍ପିଡ୍ ରିକଭରି ମଲ୍ଟି ସ୍ପେଶିଆଲିଟି ସ୍ପିଡ୍ ରିକଭରି ମଲ୍ଟି ସ୍ପେଶିଆଲିଟି clinic ଯେଉଁ ଆମର ବାହାନଗାରେ ଅଛି, ଆଉ ଆମର ଗୋଟେ ବାଲେଶ୍ୱରରେ ବ୍ରାଞ୍ଚ ଅଛି, ଆଉ ତାର ମୁଁ ଡାଇରେକ୍ଟର।
ଟିକେ ଜୋର କୁହନ୍ତୁ। ଆପଣ ଯେଉଁ ସ୍ପିଡି ରିକଭରି ମାନେ କ୍ୟାମ୍ପ ହେଇଛି ଆଜି, ତାର ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଏଇଟା ହେଉଛି, ଦେଖନ୍ତୁ, ଲୋକମାନେ ଆଜିକାଲି ଗାଁ ଗହଳିରେ ଲୋକମାନେ ମାନେ ନିଜର ହେଲ୍ଥ ପ୍ରତି ସେମାନେ ଆୱାର ହେଉନାହାନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କର ଆକ୍ଚୁଆଲି ତାଙ୍କ ଭିତରେ କ'ଣ ରୋଗ ହେଉଛି। ସେମାନେ ଖାଲି ଯାଉଛନ୍ତି, ଏଲୋପାଥି ମେଡ଼ିସିନ ଖାଇ ଦେଉଛନ୍ତି, ଗୋଟେ ଜାଗାରେ ଆହୁରି ପାଞ୍ଚଟା ରୋଗ ତାଙ୍କ ବଡ଼ିରେ ସେମାନେ କ୍ରିଏଟ୍ କରୁଛନ୍ତି। କିଡ଼ନୀ ଖରାପ ହେଉଛି, ଲିଭର ଖରାପ ହେଉଛି। ଆମେ ସେଇଟା ଜଣେଇବାକୁ ଚାହୁଁଛୁ ଲୋକଙ୍କୁ ଯେ ବିନା ମେଡ଼ିସିନରେ ବି ଆପଣ କ୍ଲିଅର୍ ହେଇପାରିବେ। ଆମର ଫିଜିଓଥେରାପି ଆଉ ନ୍ୟୁରୋଥେରାପି ଚିକିତ୍ସା ମାଧ୍ୟମରେ ଆମେ ଲୋକଙ୍କୁ ମାନେ ଭଲ କରିପାରୁଛୁ। ଆଉ ସେଇ ଜିନିଷଟା ଆମେ ଲୋକଙ୍କ ଭିତରେ ମାନେ ଲୋକ ଜାଣନ୍ତୁ ବା ଏମିତି ଗୋଟେ ଚିକିତ୍ସା ଅଛି ବୋଲି, ସେଥିପାଇଁ ଆମେ ଆଜି
ଆଚ୍ଛା, ଫିଜିଓଥେରାପି ମାଧ୍ୟମରେ ଲୋକଙ୍କର ଧାରଣା ଯେ ଗଣ୍ଠି, କମର ଏଗୁଡ଼ା ହବ। ଆପଣଙ୍କ ସ୍କିନ୍ କେମିତି କାମ କରୁଛି?
ସ୍କିନ୍ର ଆମର ଗୋଟେ ସେପାରେଟ୍ ସେକ୍ସନ୍ ଅଛି, ଯେଉଁଟାକି ଆମର ମଲ୍ଟି ସ୍ପେଶିଆଲିଟି କ୍ଲିନିକ୍ କହିଲି ନା, ତେଣୁ ଫିଜିଓଥେରାପି ଆଉ ନ୍ୟୁରୋଥେରାପି ଆମର ଗୋଟେ ବ୍ରାଞ୍ଚ, ଆଉ ଆମର ଟ୍ରାଇକୋଲୋଜି, ଲେଜର ଆଉ କସ୍ମେଟୋଲୋଜି ଇଏ ଗୋଟେ ବ୍ରାଞ୍ଚ ସ୍ପିଡ୍ ରିକଭରି। ତେଣୁ ସେଠି ଆମେ ସ୍କିନ୍ର ଟ୍ରିଟମେଣ୍ଟ କରୁଛୁ, ଆଉ ନ୍ୟୁରୋଥେରାପି ଆଉ ଫିଜିଓଥେରାପି ମାଧ୍ୟମରେ ଆମେ ଏଇ ଯେଉଁ ଆଣ୍ଠୁ ଗଣ୍ଠି, ଆପଣଙ୍କର ମେରୁଦଣ୍ଡ ଆଉ ବା ସ୍ପଣ୍ଡିଲାଇଟିସ୍, ପାରାଲିସିସ୍, ଏସବୁ ରୋଗ ଆମେ ଠିକ୍ କରୁଛୁ।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।